ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଏହିପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଡିହ ଥାନା ଅଧୀନସ୍ଥ ବଳରାମପୁର ଗ୍ରାମରେ। ସୂଚନା ଅନୁସାରେ ବଳରାମପୁର ଗ୍ରାମର ରତ୍ନାକର ବେହେରାଙ୍କ ପୁଅ କାଳନ୍ଦୀ ବେହେରା ସନ୍ଧ୍ୟା ସମୟରେ ନିଜ ଘର ନିକଟସ୍ଥ ବଜାରକୁ ଯିବା ବାଟରେ ପୂର୍ବ ପ୍ରସ୍ତୁତି ଅନୁସାରେ ସେହି ଗ୍ରାମର କିଛି ଯୁବକ ତାଙ୍କୁ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀମାନେ ରୁଣ୍ଡ ହୋଇଯିବାରୁ ସେମାନେ କାଳନ୍ଦୀକୁ ଛାଡ଼ି ପଳାଇ ଯାଇଥିଲେ। ଗ୍ରାମବାସୀମାନେ କାଳନ୍ଦୀକୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଏଠାରେ ସୂଚାଇ ଦିଆଯାଇପାରେ ଯେ ବଳରାମପୁର ଗ୍ରାମରେ ଏପରି ଘଟଣା ଦୀର୍ଘଦିନ ଧରି ଲାଗି ରହିଛି। ଭଦ୍ରକରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV। Tirtol ଉପନିର୍ବାଚନ ଯେତିକି ନିକଟତର ହେଉଛି, ପ୍ରମୁଖ ରାଜନୀତି ଦଳଗୁଡ଼ିକର ପ୍ରାର୍ଥୀ ଚୟନକୁ ନେଇ ସେତିକି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସବୁଠୁ ବେଶୀ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନକୁ ନେଇ ଛକାପଞ୍ଝା ଲାଗି ରହିଛି, ଯାହାଫଳରେ ତିର୍ତ୍ତୋଲର ଦୁଇ ପ୍ରମୁଖ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଗୋଷ୍ଠୀ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ଥିବା ମତାନ୍ତରକୁ ନେଇ ପ୍ରାର୍ଥୀ ଚୟନ ଅଙ୍କକଷା ଜଟିଳ ହେବାରେ ଲାଗିଛି। ଯେଉଁଥିପାଇଁ ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ ଗସ୍ତ କରି ବିଷ୍ଣୁ ଦାସଙ୍କ ସମର୍ଥକ ସରୋଜ ଦାସଙ୍କ ଘରକୁ ଯାଇ ତାଙ୍କୁ ମନାଇବାକୁ ଚେଷ୍ଟା କରିବା ପରେ ରାଜଶ୍ରୀଙ୍କ ସମର୍ଥକ ଦେବାଶିଷ ତ୍ରିପାଠୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଉଭୟ ପକ୍ଷ ବିଜେଡି ଟିକେଟ୍ ପାଇଁ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଦାବି କରି ଆସୁଥିବା ବେଳେ କାହାର ପାଲା ଭାରି ପଡ଼ିବ ପ୍ରାର୍ଥୀ ତାଲିକା ଘୋଷଣା ପରେ ଜଣାପଡ଼ିବ। ଅନ୍ୟପଟେ ସଞ୍ଜୟ ଦାସବର୍ମା କହିଛନ୍ତି, ଦଳ ଭିତରେ କୌଣସି କନ୍ଦଳ କି ମତାନ୍ତର ନାହିଁ, ତେଣୁ ଦଳ ଯାହାକୁ ପ୍ରାର୍ଥୀ କରିବ ତିର୍ତ୍ତୋଲବାସୀ ତାକୁ ସମର୍ଥନ ଜଣାଇବେ।
ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନର ବର୍ଷିୟାନ ନେତା, ତିର୍ତ୍ତୋଲର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କର ଅକାଳ ବିୟୋଗ ପରେ ଏଠି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେଥିପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ମୁଁ ପ୍ରଥମେ ଆମର ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ ସହିତ କହି ରଖିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲା ଗଠନ କରିବାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର କୁ ପ୍ରଭାବିତ କରି ଏ ଜିଲ୍ଲା ଗଠନରେ ସେ ଥିଲେ ଜଣେ ଧୁରୀଣ ବିନ୍ଧାଣୀ। ତାଙ୍କର ଆବର୍ତ୍ତମାନରେ ଏଇ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ମୋର ଗଭୀର ଆସ୍ଥା ଏବଂ ବିଶ୍ୱାସ ତିର୍ତ୍ତୋଲବାସୀ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରିବେ।
ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ITV। କଂଗ୍ରେସର ରାଜ୍ୟ ପ୍ରଭାରୀଙ୍କ ବାଲେଶ୍ୱର ଗସ୍ତ ସମୟରେ ଭଦ୍ରକରେ ସ୍ୱାଗତ। ନୂତନ ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର ରାଜ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଡକ୍ଟର ଏ ଚେଲାକୁମାରଙ୍କ ବାଲେଶ୍ୱର ଗସ୍ତ। ଏହି ଗସ୍ତ ସମୟରେ ଭଦ୍ରକଠାରେ ଜିଲ୍ଲା କଂଗ୍ରେସ ତରଫରୁ ନଳିନୀକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ସମୟରେ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଉଭୟ ବିଜେଡି ଏବଂ ବିଜେପି ମିଲିଭଗତ ସରକାର ଏହି ରାଜ୍ୟରେ ଚାଲିଛି। ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାର୍ଯ୍ୟ କରୁଛନ୍ତି, ଏହିପରି ଆରୋପ କରିଛନ୍ତି କଂଗ୍ରେସ ଦଳର ଓଡ଼ିଶା ପ୍ରଭାରୀ ଚେଲାକୁମାର। ଖବର ଅନୁଯାୟୀ ଓଡ଼ିଶା ପ୍ରଭାରୀ ଚେଲାକୁମାରଙ୍କ ଗସ୍ତକୁ ନେଇ ଏବେ ରାଜ୍ୟ କଂଗ୍ରେସ ବେଶ୍ ଚଳଚଞ୍ଚଳ। ଆଜି ସେ ବାଲେଶ୍ୱରଠାରେ ଏକ ଚାଷୀ ସମାବେଶକୁ ଯିବା ବାଟରେ ତାଙ୍କୁ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ସେ ଭଦ୍ରକଠାରେ ଗଣମାଧ୍ୟମର ଉତ୍ତର ଦେବାକୁ ଯାଇ କହିଛନ୍ତି ଯେ କେନ୍ଦ୍ର ସରକାର କୃଷି ମାରଣ ନୀତି ଅବଲମ୍ବନ କରୁଛନ୍ତି ଏବଂ ତାକୁ ରାଜ୍ୟର ବିଜେଡି ସରକାର ସମର୍ଥନ କରୁଛି, ଯାହାର ନଜିର ଦେଖିବାକୁ ମିଳିଛି ଉଭୟ ଲୋକସଭା ଓ ରାଜ୍ୟସଭାରେ। ଏହି ନୂତନ କୃଷି ବିଲ୍ରେ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟକୁ ବାଦ୍ ଦେଇ କୃଷି କ୍ଷେତ୍ରରେ ଘରୋଇକରଣ ଯୋଜନା ପ୍ରଣୟନ କରିବାରୁ ସ୍ପଷ୍ଟ ହେଉଛି ଯେ ସରକାର କୃଷି ମାରଣ ନୀତି ଅବଲମ୍ବନ ବୋଲି ଆରୋପ କରିଛନ୍ତି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାର।
That bill is going to ruin the life of the farmers of this country. Already in the state, Naveen Patnaik BJD government, they have totally damaged the primary agricultural cooperative banks.
They have looted. Rampant corruption is going on in the primary agricultural cooperative banks.
ଏଥିସହ ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ପରିବର୍ତ୍ତନ ନେଇ କୌଣସି କାରଣ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV। Atanu ସବ୍ୟସାଚୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବିଜୁ ଜନତା ଦଳ ପକ୍ଷରୁ ଆଜି ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ, କେନ୍ଦ୍ରାପଡ଼ା ରାଜନୀତିର ଧ୍ରୁବତାରା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପାଟକୁରାର ପ୍ରସିଦ୍ଧ ଶୈବପୀଠ ଜିରାଳ କାମେଶ୍ୱର ମନ୍ଦିର ଓ ତେଣ୍ଡାକୁଡ଼ାର ପ୍ରଭୁ ଶନୀଶ୍ୱରଙ୍କ ପୀଠରେ ଆଜି ସନ୍ଧ୍ୟାରେ ସମୂହ ଦୀପଦାନ କରାଯାଇଥିଲା। ଏହି ଦୀପଦାନ ସମୟରେ 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ମହାଳି, ସତ୍ୟଜିତ ରାୟ, ରମାକାନ୍ତ ପରିଜା, ସୁଧାଂଶୁ ମଲ୍ଲିକ, ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ବେହେରା, ପ୍ରହ୍ଲାଦ ସାହୁ, ରବୀନ୍ଦ୍ର ମହାପାତ୍ର, ଶୈଳେନ୍ଦ୍ର ମହାନ୍ତି, ଦେବେନ୍ଦ୍ର ନାୟକ, ଭରତ ମିଶ୍ର, ବିଶ୍ୱଜିତ ଦାସ, ଦେବେନ୍ଦ୍ର ପରିଜା, ଯୁବନେତା ସରୋଜ ନାୟକ, ଲିପୁ ପରିଜା, ଉମେଶ ମହାରଣା, ଲିପୁ ସାହୁ, ଅମୂଲ୍ୟ ମୁଦୁଲିଙ୍କ ସମେତ ଅନେକ ସାଧାରଣ ଜନତା ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV। Facebook ପ୍ରେମର କରୁଣ ପରିଣତି। ଫେସବୁକ୍ରୁ ପ୍ରେମ, ମୋବାଇଲରେ କଥାବାର୍ତ୍ତା, ଯୋଗାଯୋଗ ଓ ଦେଖା ସାକ୍ଷାତରେ ମନ ଦିଆନିଆ, ପରେ ସେକ୍ସ, ଆଉ ଏବେ ପ୍ରତାରଣା। 9 ମାସର ଅନ୍ତଃସତ୍ତ୍ୱା ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ପ୍ରେମିକର ଘରେ ପ୍ରତାରିତା ଗର୍ଭବତୀ ପ୍ରେମିକାର ଧାରଣା। ଏପରି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ଅଞ୍ଚଳରେ।
ରଖିଦେଲେ କଣ ସେଇଟା ହେଇଗଲା?
ଆଉ ତାହେଲେ ତମ ପାଖରେ ଆଉ ଜଣଙ୍କ, ତମ ସ୍ୱାମୀ ଜାଗାରେ ଯଦି ଆଉ ଜଣଙ୍କର ଯଦି ଫଟୋ ରଖିବ, ତାହେଲେ ସେଇଟା ତମ ସ୍ୱାମୀ
ହଁ, ଏଇଖିଣା କେତେ ରଙ୍ଗ ସବୁ।
ନା? ଏଇଗୁଡ଼ା କେତେ ରଙ୍ଗ, ସେ ତମରି ସେ ରଙ୍ଗ ହଉଛି।
ଚନ୍ଦନପୁର ଗାଁର ବାବାଜୀ ଜେନାଙ୍କ ପୁଅ ଚକରା ସହିତ କେନ୍ଦ୍ରାପଡ଼ା ରାଜନଗରର ମମତା ଜେନାଙ୍କ ଫେସବୁକ୍ରୁ ପ୍ରେମ, ପରେ ପାରାଦୀପରେ ଜଣେ ସମ୍ପର୍କୀୟଙ୍କ ଘରେ ଦେଖାଚାହାଁ, ଭାବ ବିନିମୟ, ଆଉ ତାପରେ ଉଭୟ ଘର ଛାଡ଼ି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ବିବାହ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ମମତା ଜେନା।
କ'ଣ ପାଇଁ ଥାନାରେ ବସିଥିଲେ?
ଥାନାରେ ବସିଥିଲୁ କ'ଣ, ତାଙ୍କ ପୁଅ ମୋତେ ପାରାଦ୍ୱୀପରେ ମୁଁ ଥିଲି, ମୁଁ ରହିଥିଲି ମାଉସୀ ଘରେ। ମୋତେ ଇଏ ଫୋନ୍ ଫେସବୁକ୍ରେ ଯୋଗାଯୋଗ କରି ନମ୍ବର କେଉଁଠି ଆଣି ମୋ ସହିତ କଥା ହେଇ ମୋତେ କହିଲେ, ଆଉ ମୁଁ ତମକୁ ବାହା ହେବି, ଭଲ ପାଇଛି ଆଉ ବାହା ହେବି, ଏମିତି କହି ମୋତେ ନେଇକରି ଆନ୍ଧ୍ରପ୍ରଦେଶ ପଳେଇଲେ। ଆନ୍ଧ୍ରପ୍ରଦେଶ ଯେତେବେଳେ ଗଲେ, ସେଠି ମୋତେ 2 ମାସ ହେଇଛି, କରୋନା ଇଏ ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ହେଲା ଯେମିତି, ତାପରେ ମୋତେ କହିଲେ କ'ଣ ନା, ଆଉ ସେଇ ସମୟରେ ଆମେ ସମ୍ପର୍କ ଯେତେବେଳେ ବଢ଼ିଲା ଯେମିତି, ସେଇ ସମୟରେ ପେଟରେ ଛୁଆଟି ରହିଗଲା। ତାପରେ ମୁଁ ଯେତେବେଳେ କହିଲି ଆଉ ଚାଲ ଅଲ୍ଟ୍ରାସାଉଣ୍ଡ କରିବୁ କି କ'ଣ କରିବୁ କହିଲୁ ବୋଲିକି, ସେ କହିଲା ହଉ ଚାଲେ। ଗଲାବେଳକୁ ସେ ତେଲୁଗୁ ଭାଷା ଲୋକ, ସେ ସବୁ ତେଲୁଗୁ କହୁଛନ୍ତି, ହିନ୍ଦୀ ବୁଝିପାରୁନାହାନ୍ତି, ସେଥିପାଇଁ ସେଠି କିଛି ହେଇପାରିଲା ନା। ଏମିତି କହି କହି 8 ମାସ ହେଇଗଲା, ଆଉ କିଛି କାମ କାର୍ଯ୍ୟ କିଛି ହେଲାନି ବୋଲି ଲାଷ୍ଟ ବାଧ୍ୟ ହେଇକି ଆମେ ଗାଁକୁ ଆସିଲୁ। ଗାଁକୁ ଆସିବା ପରେ 2 ମାସ ଏପଟ ସେପଟ ବୁଲିଲା, କାମ ଧନ୍ଦା କିଛି କଲାନା। ତାପରେ ଜଣକ ଘରେ ଯାଇକି ମୋତେ କହିଲା, ମୋ କତିରେ ତ ପଇସା ନାହିଁ, ଆଉ ମୁଁ ପଇସା କେଉଁଠି ଆଣିବି? ମୁଁ ମୋ ମାଆକୁ କହି ରିଙ୍ଗ ଆଣିକିରି ଗୋଟେ ତାକୁ ବିକିଲି, 5300 ଟଙ୍କା ସେ ନେଲା। ତାପରେ ବିକି ସାରିଲା ପରେ ମୋ ଘର ଭଡ଼ା ସବୁ ଯୋଗାଯୋଗ କରିକି ରହିଥିଲୁ। 2 ଦିନ ହେଲା ମୋତେ କହିଲା, ମୁଁ ଘରକୁ ଯାଉଛି, ଆଉ ଡେଲିଭରି ଟାଇମ୍ ହେଇଗଲାଣି, ମାସ ବି ହେଇଗଲାଣି, ତାପରେ ପଇସା ପତ୍ର ନାହିଁ, ମୋ ଘରକୁ ଯାଇ ପଇସା ଆଣିକି 2 ଦିନ ଭିତରେ ପହଞ୍ଚିବି।
କେତେ ମାସରେ ବର୍ତ୍ତମାନ ପ୍ରେଗନେନ୍ସି ଅଛନ୍ତି?
9 ମାସ, 9 ମାସ ପ୍ରେଗନେଣ୍ଟ ଅଛି ମୁଁ। ଆଉ 2 ଦିନ କହିକି ଯେତେବେଳେ ନଗଲା, ଯେତେବେଳେ ଆସିକି 10-12 ଦିନ ହେଲା, ଲାଷ୍ଟକୁ ବାଧ୍ୟ ହେଇକିରି ମୁଁ କାଲି ପହଞ୍ଚିଲି। ପହଞ୍ଚିଲି ଯେମିତି ଏଠି ଆସି ମୋ ଶାଶୁଘରେ ଆସି ଯେମିତି ପହଞ୍ଚିଲି, ମୋତେ ମୋ ନଣନ୍ଦ ସିଏ ମୋତେ ମାଇଲା, ମୋ ତାଙ୍କ ସ୍ୱାମୀ ଯିଏ ସିଏ ବି ମୋତେ ଶାବୁଳରେ ଭୁସିବାକୁ ଗଲେ, ଆଉ ମୋ ଶାଶୁ ସିଏ ମୋତେ ତଣ୍ଟିଆ ଦେଇକି ମାରିଥିଲେ। ମୋ ସ୍ୱାମୀ ମୋତେ ବଞ୍ଚେଇଲେ, କହିଲେ ତୁ ମୁଁ ତ ଗୋଡ଼ ତଳେ ପଡ଼ୁଛି, ତୁ ପଳା ଏଠୁ। ମୋତେ ଠାରିକିରି କହିଲେ ତୁ ପଳା, ଆଉ ମୁଁ ଯାଉଛି।
ଏମିତି ମୋତେ କହିଲେ। ମାରଧର କଲେ ଯେମିତି ମୁଁ ଏଠୁ ପଳେଇଲି।
କୋଉଠି ଥିଲେ କାଲି? କୋଉଠି ଥିଲେ?
କାଲି ମୁଁ ୱାର୍ଡ଼ ମେମ୍ବରଙ୍କ ଘରେ ଥିଲି।
ବିଜୟୱାଡ଼ାରେ ବେଶ୍ କିଛିଦିନ ସ୍ୱାମୀ ସ୍ତ୍ରୀ ପରି ରହିବା ପରେ ଗତ 2 ମାସ ତଳେ ସେଠାରୁ ପଳାଇ ଆସି ପାରାଦୀପରେ ଘରଭଡ଼ା ନେଇ ରହୁଥିଲେ। 9 ମାସର ଗର୍ଭବତୀ ମମତାଙ୍କ ଡେଲିଭରି ସମୟ ହୋଇଆସିବାରୁ ଟଙ୍କା ଯୋଗାଡ଼ କରିବା ପାଇଁ ଏବେ କିଛିଦିନ ତଳେ ମହିଳାଙ୍କୁ ଭଡ଼ା ଘରେ ରଖି ଗାଁକୁ ଆସିଥିଲା ପ୍ରେମିକ ଜଣକ। ପ୍ରେମିକ ପାଖକୁ ନ ଫେରିବାରୁ ଶେଷରେ ମହିଳା ଜଣକ ରାଜନଗରରୁ ଖୋଜି ଖୋଜି ଆସି ବେତଡ଼ା ବଜାରରେ ପହଞ୍ଚିଥିଲେ। ରଖିଥିବା ଠିକଣା ପଚାରି ପଚାରି ଶେଷରେ ଶାଶୁଘରେ ପହଞ୍ଚିଥିଲେ ଉକ୍ତ ମହିଳା। ସେଠାରେ ପ୍ରେମିକ ଚକରା ଓ ଶାଶୁମା ଉପସ୍ଥିତ ଥିଲେ ମଧ୍ୟ ଶାଶୁଙ୍କ ସମେତ ସମ୍ପର୍କୀୟମାନେ ବିରୋଧ କରି ତଡ଼ି ଦେଇଥିଲେ। ଅନ୍ୟ କିଛି ଉପାୟ ନ ପାଇ ସ୍ୱାମୀକୁ ଫେରି ଆସିବାକୁ ଜିଦ୍ କରି ଧାରଣାରେ ବସିଥିଲେ ଗର୍ଭବତୀ ମହିଳା ଜଣକ। ଭଦ୍ରକରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV। Dhamra ରାସ୍ତା ସମ୍ପ୍ରସାରଣ ପାଇଁ ଚାନ୍ଦିମାଳ ବଜାର ଉଚ୍ଛେଦ। ଜାମୁଝାଡ଼ିରୁ ଧାମରା ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ବାସୁଦେବପୁର ବ୍ଲକ ଚାନ୍ଦିମାଳ ବଜାରକୁ ଜବରଦଖଲ କରିଥିବା ଦୋକାନଗୁଡ଼ିକ ଉଚ୍ଛେଦ କରାଯାଇଛି। ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ତଥା ବେଆଇନ ନିର୍ମାଣଗୁଡ଼ିକୁ ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଏନେଇ ପ୍ରଶାସନ ପକ୍ଷରୁ ଆଗୁଆ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଉଚ୍ଛେଦ ବେଳେ ବାସୁଦେବପୁର ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, କାଶିଆ ସାମୁଦ୍ରିକ ଥାନା ଅଧିକାରୀ ପିକେ ମଲ୍ଲିକ, କିସ୍ମତ କୃଷ୍ଣପୁର ରାଜସ୍ୱ ନିରୀକ୍ଷକ ଚନ୍ଦନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗୋଟିଏ ପଟେ କରୋନା ପାଇଁ ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ପାଇଁ ନିଜର ଜୀବିକା ହରାଇ ବସିଥିବା ଏହି ବ୍ୟବସାୟୀମାନଙ୍କର ଅବସ୍ଥାରେ ସୁଧାର ଆସିନଥିବା ବେଳେ ପ୍ରଶାସନର ଜବରଦଖଲ ଉଚ୍ଛେଦ ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ପ୍ରଶାସନର ଜବରଦଖଲ ଉଚ୍ଛେଦ ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ତେବେ କରୋନା କଟକଣା ସମୟରେ ଅନେକ ଦୋକାନୀ ନିଜର ଜୀବିକା ହରାଇଥିବା ବେଳେ ସେମାନଙ୍କୁ ଥଇଥାନ ବ୍ୟବସ୍ଥା ନକରି ଉଚ୍ଛେଦ କରାଯାଇଥିବାରୁ କିଛି ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।